ନବ ଦାସଙ୍କୁ ଗୁଳି କରି ହତ୍ୟା ଘଟଣାର 6 ଦିନ ପରେ ମୁହଁ ଖୋଲିଲେ ପୋଲିସ ଡିଜି ସୁନୀଲ ବଂଶଲ। ସେ କହିଛନ୍ତି, ଏହି ଘଟଣାର ତଦନ୍ତ ଅତି ସ୍ୱଚ୍ଛତାର ସହ ଚାଲିଛି। ତଥ୍ୟ ପ୍ରମାଣକୁ ଆଧାର କରି ତଦନ୍ତ ଆଗେଇବ। ହତ୍ୟାକାଣ୍ଡର ପ୍ରଥମ ଦିନରୁ ହିଁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରଖିଛି। ଏଡିଜି ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଚାଲିଛି ତଦନ୍ତ। ଜଷ୍ଟିସ୍ ଜେପି ଦାସ ତଦନ୍ତର ତଦାରଖ କରୁଛନ୍ତି। ତଦନ୍ତରେ ସ୍ୱଚ୍ଛତା ପାଇଁ ସ୍ଥାନୀୟ ପୋଲିସ ଅଧିକାରୀଙ୍କୁ ବଦଳି କରାଯାଇଛି। କିଛି ତଥ୍ୟ ଆସିଛି, ଆଉ କିଛି ତଥ୍ୟ ଆସିବାକୁ ସମୟ ଲାଗିବ। ଫରେନ୍ସିକ୍ ରିପୋର୍ଟ ନ ଆସିବା ଯାଏଁ କିଛି କହିବା ଠିକ୍ ହେବ ନାହିଁ ବୋଲି ପୋଲିସ ଡିଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଅଡୁଆରେ ତିର୍ତ୍ତୋଲ ବିଧାୟକ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ଓ ବାନ୍ଧବୀ ସୋମାଲିକା ଦାସଙ୍କ ବିବାଦ ଘଟଣାରେ ବିଜୟ ଶଙ୍କରଙ୍କ ପାଇଁ ବଢ଼ିଲା ଅଡୁଆ। ହାଇକୋର୍ଟରେ ସୋମାଲିକା କରିଥିବା ଆବେଦନର ଶୁଣାଣି କରି ଏତଲା ପଞ୍ଜୀକରଣ ପାଇଁ ଜଗତସିଂହପୁର ଥାନା ଆଇଆଇସିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଗତକାଲି ସନ୍ଧ୍ୟାରେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ବାନ୍ଧବୀ ସୋମାଲିକା ଦାସ ତାଙ୍କ ଓକିଲଙ୍କ ସହିତ ଜଗତସିଂହପୁର ସଦର ଥାନାରେ ପହଞ୍ଚି ପୁଣି ଥରେ ଏତଲା ଦେଇଛନ୍ତି। ସଦର ଥାନା ଆଇଆଇସି ଏତଲା ଗ୍ରହଣ କରି ମାମଲା ରୁଜୁ କରିଥିବା ଜଣାପଡ଼ିଛି। ଏସ୍ଟିଏଫ୍ କବ୍ଜାରେ ନକଲି ନୋଟ୍ ରାକେଟ୍। ବ୍ୟବସାୟୀଙ୍କଠାରୁ 31,27,500 ଟଙ୍କା ଜବତ କରିଛି ଏସ୍ଟିଏଫ୍ ଟିମ୍। ଟିଟଲାଗଡ଼ ବସଷ୍ଟାଣ୍ଡ ନିକଟରୁ ମାଷ୍ଟର ମାଇଣ୍ଡ ଲିଙ୍ଗରାଜ ବେହେରାଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି। ଜବତ ନକଲି ନୋଟ୍କୁ ପଶ୍ଚିମବଙ୍ଗରେ ଥିବା ଭାରତୀୟ ରିଜର୍ଭ ବ୍ୟାଙ୍କ ନୋଟ୍ ମୁଦ୍ରଣ ପ୍ରାଇଭେଟ ଲିମିଟେଡକୁ ଯାଞ୍ଚ ପାଇଁ ପଠାଯିବ। ପୂର୍ବରୁ ମିଳିଥିବା ସୂଚନାକୁ ଆଧାର କରି ସ୍ପେଶାଲ ଟାସ୍କ ଫୋର୍ସ ନକଲି ନୋଟ୍ କାରବାର କରୁଥିବା ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଥିଲା। ତେବେ ଅଭିଯୁକ୍ତଠାରୁ ସନ୍ତୋଷଜନକ ଉତ୍ତର ନ ମିଳିବାରୁ ତାଙ୍କୁ ଗିରଫ କରି ଅଧିକ ପଚରାଉଚରା କରୁଛନ୍ତି ଏସ୍ଟିଏଫ୍ର ଅଧିକାରୀ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଲିଙ୍ଗରାଜ ଏତେ ଟଙ୍କା କେଉଁଠୁ ଆଣିଲେ ଓ କାହାକୁ ଦେବାକୁ ଯାଉଥିଲେ? ଏସବୁର ପତ୍ତା ଲଗାଇବାକୁ ଇନଭେଷ୍ଟିଗେସନ ଆରମ୍ଭ କରିଛି ଏସ୍ଟିଏଫ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀଙ୍କ ପ୍ରଶଂସା। ବିକ୍ରମଦେବ କଲେଜର ପ୍ଲାଟିନମ୍ ଜୁବଲି ଉତ୍ସବରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମଞ୍ଚରେ ମୁଖ୍ୟମନ୍ତ୍ରୀ ବସିଥିବା ବେଳେ ବିଶ୍ୱବିଦ୍ୟାଳୟରେ ଏକ ଅଡିଟୋରିୟମ ପାଇଁ ଦାବି କରିଥିଲେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ସବୁବେଳେ ଶିକ୍ଷାକୁ ଗୁରୁତ୍ୱ ଦେଉଥିବା ମୁଖ୍ୟମନ୍ତ୍ରୀ ମଞ୍ଚରୁ ହିଁ ବିକ୍ରମଦେବ କଲେଜ ପାଇଁ ଆଧୁନିକ ଅଡିଟୋରିୟମ ଘୋଷଣା କରିଥିଲେ। 1000 ସିଟ୍ ବିଶିଷ୍ଟ ଅଡିଟୋରିୟମ ପାଇଁ 8 କୋଟି ଟଙ୍କା ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ସାର୍, ଏ ଜିଲ୍ଲାର କିଛି ସମସ୍ୟା ବି ରହିଛି। ବିକ୍ରମ ଦେବ କଲେଜରେ ଗୋଟେ ଅଡିଟୋରିୟମ ନାହିଁ। ଆପଣ ଦୟାକରି, ମୁଁ ଅନୁରୋଧ କରୁଛି, ଏ କଲେଜକୁ ଗୋଟେ ଅଡିଟୋରିୟମ କରିଦିଅନ୍ତୁ।
ଭୋଟ ପାଇଁ ମୋ ଭାଇର ହତ୍ୟା କରିଥିଲେ ନବ ଦାସ। ମନ୍ତ୍ରୀ ନବ ଦାସ ମରିଯାଇଛନ୍ତି, ଭଲ ହୋଇଛି। ନବ ଦାସ ଯେଉଁଦିନ ମଲେ, ମୁଁ ଗୋଟିଏ ପ୍ଲେଟ୍ ଚିକେନ ଓ ମଟନ ଖାଇଲି ଓ ମିଠା ବାଣ୍ଟିଲି। ଏମିତି ଆଜି ମନ୍ତବ୍ୟ ଦେଇଛନ୍ତି ଓ ସଙ୍ଗୀନ ଅଭିଯୋଗ କରିଛନ୍ତି କଟକ ସୂତାହାଟର ମିନତୀ ବହିଦାର। କିଛିଦିନ ତଳେ ରିକ୍ସାବାଲାକୁ କୋଟିଏ ଟଙ୍କାର ସମ୍ପତ୍ତି ଦାନ କରି ସେ ଚର୍ଚ୍ଚାକୁ ଆସିଥିଲେ। ଏବେ ପୁଣି ଏପରି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି।
ଯେଉଁ ଆସିଲେ ସେ ଗୋପାଳ ବଲ୍ଲଭ, ହେ ଗୋପାଳ ବଲ୍ଲଭ, ହେ ତୁମେ ଇଏ କାଳିଆ କାହ୍ନୁ, ତୁମେ ଶ୍ରୀକୃଷ୍ଣ, ତୁମେ ଆସିକି ୟାକୁ ମାରିଛ। ମୁଁ ଖୁସି, ଏଥିରେ ବହୁତ ଖୁସି। ତାଙ୍କୁ ମୋର କୋଟି କୋଟି ନମସ୍କାର। ଆଉ ନବ ଦାସ ଯଦି ଶୁଣନ୍ତୁ, ନବ ଦାସକୁ ଇଏ ଗୋପାଳ ଦାସ ବଞ୍ଚେଇ ଦେଲା, ବଞ୍ଚେଇ ଦେଲେ ସିଏ, ନହେଲେ ନବ ଦାସ ପ୍ଲାନ୍ କରିକିରି ପାଣ୍ଡିଆନକୁ ମୁଖ୍ୟମନ୍ତ୍ରୀକୁ ମାରିଥାନ୍ତେ। ମୁଁ କହୁଛି, 100% ଗ୍ୟାରେଣ୍ଟି ଦେଇକିରି କହୁଛି, କାରଣ ତାର ଝିଅ ସବୁବେଳେ କହୁଛି ନବ ଦାସ ମୋର ବାପା, ନବ ଦାସ ମୁଖ୍ୟମନ୍ତ୍ରୀ।
ଆବାସ ଯୋଜନାରେ ହୋଇଥିବା ବ୍ୟାପକ ଅନିୟମିତତା ଓ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦିଆଯାଉ ଏବଂ ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଦିଆଯାଉ ଦାବିରେ କଟକ ଜିଲ୍ଲା ଆଠଗଡ଼ ବିଜେପି ନେତା ବିଜେନ୍ଦ୍ର ରାୟଙ୍କ ନେତୃତ୍ୱରେ ଆଠଗଡ଼ ବିଜେପି କାର୍ଯ୍ୟାଳୟଠାରେ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ପରେ ଆଠଗଡ଼ ବ୍ଲକ କାର୍ଯ୍ୟାଳୟ ଘେରାଉ କରି ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଆବାସ ଦୁର୍ନୀତିକୁ ନେଇ ବିଧାୟକ ରାଜା ସ୍ୱାଇଁଙ୍କ ବିରୁଦ୍ଧରେ ବର୍ଷିଥିଲା ବିଜେପି। କିଛି ସମୟ ପାଇଁ ଘଟଣାସ୍ଥଳରେ ଠେଲାପେଲା ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା। ମାସ ମାସ ଧରି ମିଳୁନି ରାସନ ସାମଗ୍ରୀ। ହରିଲୁଟ୍ ହେଉଛି ଗରିବଙ୍କ ପାଇଁ ଆସୁଥିବା ରାସନ। ଲୋକଙ୍କୁ ଠକୁଛନ୍ତି ଡିଲର। ଏଭଳି ଘଟଣା ସାମ୍ନାକୁ ଆସିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଧଳପଡ଼ା ପଞ୍ଚାୟତର ଅନଳ ଗ୍ରାମରେ। ଅନଳ ଗ୍ରାମର ମା ଶାରଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ବଣ୍ଟନ ଦାୟିତ୍ୱ ଦିଆଯାଇଥିବା ବେଳେ ଏପରି ଅବ୍ୟବସ୍ଥାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଗ୍ରାମବାସୀମାନେ ଅଭିଯୋଗ ଆଣିଛନ୍ତି ଯେ ଡିସେମ୍ବର ମାସର ରାସନ ଜାନୁଆରୀ 31 ହୋଇଗଲେ ସୁଦ୍ଧା ଆଜି ଯାଏଁ ମିଳିପାରିଲା ନାହିଁ। ଏନେଇ ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇଲେ ମଧ୍ୟ ଫଳ ଶୂନ, ଯାହାକୁ ନେଇ ତାତିଛନ୍ତି ଗ୍ରାମବାସୀ।
ଆପଣଙ୍କୁ କୁହାହେଉଛି ଯେ ଚାଉଳଟା ଆମର ଗାଁ ଗହଳିରେ ରହିଯାଉ, ଯେଉଁଟା ଆଉଛି
ବର୍ତ୍ତମାନ ଡିଲର ଆଣିକି ଦେଉନାହାନ୍ତି ଏଇଭଳିଆ?
ଡିଲର ଆଣିକି ଦେଉନାହାନ୍ତି।
ୟା ପୂର୍ବ ମାସର ଚାଉଳଟା ପାଇଲେଣି?
ପୂର୍ବ ମାସର ଚାଉଳ 2 ଥର ପାଇଥିଲେ, 2 ମାସର।
2 ମାସର ଦେଇଥିଲେ?
3 ମାସର କହିକି 2 ମାସର ଦେଇଥିଲେ।
ଆଚ୍ଛା, ସେଇ ମାସର ଚାଉଳଟା କ'ଣ ହେଲା?
ସେଟା ଆମେ କହିପାରିବୁନି।
ଆପଣ ସେଇଠି ନେଇ ପଚାରିଥିଲେ କେବେ ଡିଲରଙ୍କୁ?
ନାଇଁ, ପଚାରିନି।
ପଚାରିନାହାନ୍ତି?
ନାଇଁ।
ସେ କିନ୍ତୁ ଆପଣଙ୍କୁ କହିଥିଲେ ଯେ
କହିଥିଲେ ଯେ ଗୋଟେ ସପ୍ତାହ ଛାଡ଼ିକି ଆସିକି ଚାଉଳ ନେଇଯିବ। ତାପରେ ଆମକୁ ଆସି ଫୋନ୍ କରିନାହାନ୍ତି, କହିନାହାନ୍ତି।
ଦାଦନ ଶ୍ରମିକଙ୍କୁ ଉଦ୍ଧାର କଲା ପୋଲିସ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ଭିଜିଗୁଡ଼ା ପଞ୍ଚାୟତର ଘୁମେର ଗ୍ରାମର ଯୁବକମାନେ ମୋଟା ଟଙ୍କା ପାଇବା ଲୋଭରେ ନିଜ ଭିଟାମାଟି ଛାଡ଼ି ଅନ୍ୟ ରାଜ୍ୟ ଆନ୍ଧ୍ରପ୍ରଦେଶକୁ ଦାଦନ ଖଟି ଟଙ୍କା ରୋଜଗାର କରିବାକୁ ଯାଇଥିଲେ। ହେଲେ ସେଠାରେ ଠିକା ସଂସ୍ଥା ମାଲିକଙ୍କ ନିର୍ଯାତନା ସହି ନପାରି ଶ୍ରମିକମାନେ ଭିଜିଗୁଡ଼ା ପଞ୍ଚାୟତ ସରପଞ୍ଚ ଯଦୁମଣି ସାହୁଙ୍କୁ ଜଣାଇଥିଲେ। ଏଥିସହ ଟାଉନ ଥାନା ଅଧିକାରୀ ପ୍ରଦୀପ କୁମାର ଧରୁଆଙ୍କ ପାଖରେ ଲିଖିତ ଅଭିଯୋଗ କରିଥିଲେ। ତୁରନ୍ତ ଥାନା ଅଧିକାରୀଙ୍କ ନିର୍ଦ୍ଦେଶରେ ସବ୍ ଇନ୍ସପେକ୍ଟର ଦୀପ୍ତିକାନ୍ତ ବାରିକଙ୍କ ନେତୃତ୍ୱରେ ଲୋକେସନ ଟ୍ରାକ୍ କରି ପୋଲିସ ଟିମ୍ ଆନ୍ଧ୍ରପ୍ରଦେଶ ପହଞ୍ଚି ଯୁବକମାନଙ୍କୁ ଉଦ୍ଧାର କରିଥିବା ସୂଚନା ମିଳିଛି।
ମୋତେ ଟାଉନ୍ ଥାନା ଯିବା ପାଇଁ ଏସ୍ପି ସାର୍ ନିର୍ଦ୍ଦେଶ ଦେଲେ। ଆଉ ଟାଉନ୍ ଥାନାରେ ଯାଇକରି ଆପଣ ଗୋଟେ ଏଫଆଇଆର୍ ବୁକ୍ କରନ୍। ଏଫଆଇଆର୍ ବୁକ୍ କଲା ପରେ ଟାଉନ୍ ଥାନାରୁ ଆମର ଯେନ୍ ଆଇସିକେ ଭେଟିବେ, ଆଇସି ସାର୍ଙ୍କୁ ଭେଟିଲା ପରେ ଆଇସି ସାର୍ଙ୍କ ମାଧ୍ୟମରେ ଯିବେ। ଆଉ ଏସ୍ପି ସାର୍ ସେନେ ହିଁ କହିଥିଲେ ଯେ ସେନର୍ ଯେନ୍ ଆମର ଅବଜର୍ଭ କରି ବୁଲସନ୍, ଯେନ୍ଟାକି ଟ୍ରାକ୍ କରବାର୍ ଲାଗି ବାରିକ ବାବୁ ବୋଲିକରି ଆମର ଜଣେ ଏଏସ୍ଆଇ ଅଛନ୍, ଯେ କି ସେ ଏଇନେ ଏସ୍ଆଇ ଅଛନ୍। ତ ସେ ତାଙ୍କରି ଭିତରେ ଟିକେ ବହୁତ ଅଭିଜ୍ଞତା ଅଛି ବୋଲିକରି ତାଙ୍କୁ ସମ୍ପୂର୍ଣ୍ଣ ଦାୟିତ୍ୱ ଦିଆଯାଇଥିଲା। ଜଣେ କନେଷ୍ଟବଳ ଯାଇଥିଲେ ଆଉ ଜଣେ ହୋମଗାର୍ଡ଼ ବି ଯାଇଥିଲେ। ମାତ୍ର 3 ଜଣ ଷ୍ଟାଫ୍ରେ ଏଡ଼େ ବଡ଼ ରେସ୍କ୍ୟୁ ସେମାନେ କରିକରି ଆସିଛନ୍। ଇଏ ଅପରେସନ୍ ଲାଗି ମୁଁ ଆଜି ବହୁତ ଗର୍ବିତ, ଯେନ୍ଟାକି ଗୋଟେ ସରପଞ୍ଚ ଆକାରରେ ମୋର ଅଞ୍ଚଳର ଲୋକର ଦୁଃଖ ସୁଖକେ ଆଜି ଆଜ୍ଞାମାନେ ଯେନ୍ଟା ଯାଇକରି ଆଜି ସଫଳ କରିକରି ଆଣିଛନ୍, ତାଙ୍କର ପାଖରେ ଆମେ ଚିରଋଣୀ।
ସେ ସାଇଡ଼୍ର ପିଲାମାନକେ ମୋବାଇଲ୍ ଦେବା ଲାଗି ବି ମନା କରିଥିଲେ। ସେ ପିଲାକେ ଜୋର ଜବରଦସ୍ତି ଠଙ୍କମଣ କରିକି ବି ମୋବାଇଲ୍ ମାଗିକି ସେ ଚିଠି ଆମେ ପଠାଲୁ। ପଠାଲା ପରେ ସେ ଚିଠି ସବକେ କହି କରି ଆମର ସରପଞ୍ଚ ଆଜ୍ଞା, ଆମର ଭେଜିଗୁଡ଼ା ସରପଞ୍ଚ ଆଜ୍ଞା ପାଖେ ଗଲା। ସରପଞ୍ଚ ଆଜ୍ଞା ଆମର ପୋଲିସକେ ଇନଫର୍ମ କଲେ। ଇନଫର୍ମ କଲା ବେଲେ ଆମକୁ ଲୋକେସନ୍ ଲାଗେ ଆମର ଆର୍ ଗୋଟେ ସାଇଡ଼୍ରେ ଯେନ୍ ପିଲାମାନେ ଆମର ସାଙ୍ଗରେ ଯାଇଥିଲେ, ରାଜେଶ ବୋଲ ପିଲା, ତାଙ୍କେ ଲୋକେସନ୍ ଗଲେ, ତାଙ୍କର ସଙ୍ଗେ କଣ୍ଟାକ୍ଟ କଲେ। ତାପରେ ଆମର ସଙ୍ଗେ ବି ଆମେ ବି ଟାଇମ୍ ଦେଖି ଦେଖି କେତେବେଲେ ପାଇଲେ କି ନାଇଁ ଖବର, ଏମିତି ଫୋନ୍ ଫାନ୍ କଲୁ। ଫୋନ୍ ଫାନ୍ କଲା ଭିତରେ ବି ଆମକେ କିଛି ବି ଇଏ ସେ ନେଇ କହିଥାଏ। ତାପରେ ରାଜେଶ ସଙ୍ଗେ କଣ୍ଟାକ୍ଟ କଲାକେ ଆମର ବାରିକ ଆଜ୍ଞା ଆମକେ କେବେ ଗଲା ରାତି ଆମର ନମ୍ବରରେ କଲ୍ କଲା, ଆମର ସାଙ୍ଗେ କଥା ହେଲେ।
ଓଡ଼ିଆ ଚଳଚ୍ଚିତ୍ର ଦମନକୁ ହିନ୍ଦୀ ଭାଷାରେ ଦେଖିବେ ଦର୍ଶକ। ଓଡ଼ିଶା ସମେତ ସମଗ୍ର ଦେଶରେ ଆଜି ହିନ୍ଦୀ ଭାଷାରେ ମୁକ୍ତିଲାଭ କରିଛି ଦମନ। ଏହି ଚଳଚ୍ଚିତ୍ରଟି ଓଡ଼ିଶା ରାଜ୍ୟ ସରକାରଙ୍କ ଜନହିତକର ଯୋଜନା ଉପରେ ନିର୍ମିତ। ଚଳଚ୍ଚିତ୍ରଟି ହିଟ୍ ହେବା ପରେ ଦର୍ଶକମାନେ ଏହାର ହିନ୍ଦୀ ସଂସ୍କରଣ ପାଇଁ କ୍ରମାଗତ ଭାବେ ଦାବି କରି ଆସୁଥିଲେ, ଯାହାର ଅପେକ୍ଷାର ଅନ୍ତ ଆଜି ଘଟିଛି। ପ୍ରାୟ 500 ସିନେମା ହଲ୍ରେ ହିନ୍ଦୀ ଭାଷାରେ ରିଲିଜ୍ ହୋଇଛି ଦମନ। ସଡ଼କ ଦୁର୍ଘଟଣାରେ 20ରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ବେଳେ 5 ଜଣ ଗୁରୁତର। ଏପରି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ ବାରିପଦା ଓ କରଞ୍ଜିଆକୁ ସଂଯୋଗ କରୁଥିବା 220 ନମ୍ବର ଜାତୀୟ ରାଜପଥର କରଞ୍ଜିଆ ଗ୍ରିଡ୍ ସମ୍ମୁଖରେ। ଘଟଣାସ୍ଥଳରେ କରଞ୍ଜିଆ ପୋଲିସ ପହଞ୍ଚି ଉଭୟ ଗାଡ଼ିକୁ ଜବତ କରିବା ସହିତ ଅଧିକ ତଦନ୍ତ କରୁଥିବା ସୂଚନା ମିଳିଛି। ଅସୁରକ୍ଷିତ ଦନ୍ତା ହାତୀ। ବଡ଼ମ୍ବା ରେଞ୍ଜ ମାଣିଆବନ୍ଧ ବିଟ୍ ହିପିଣ୍ଡା ସଂରକ୍ଷିତ ଜଙ୍ଗଲରେ ପୁଣି ଗୁଳିବିଦ୍ଧ ଦନ୍ତା ହାତୀର ମୃତଦେହ ଠାବ ହୋଇଛି। ବଡ଼ମ୍ବା ରେଞ୍ଜର ସୁବ୍ରତ କୁମାର ବେହେରା ସୂଚନା ଦେଇଛନ୍ତି। ଏପଟେ 2 ଦିନ ହେବ ଘଟଣା ଘଟିଥିଲେ ମଧ୍ୟ କୌଣସି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଏନେଇ ଏଫ୍ଡିପିଓ କିମ୍ବା ରେଞ୍ଜର ସୂଚନା ଦେଇନଥିଲେ। ଏ ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରାଯାଉଥିବା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ନରସିଂହପୁରରୁ 4ଟି ଏବଂ ବଡ଼ମ୍ବାରୁ 4ଟି ଦନ୍ତା ହାତୀର କଙ୍କାଳ ଠାବ ହୋଇଥିବା ବେଳେ 2ଟି ଗୁଳିବିଦ୍ଧ ହାତୀ ଉଦ୍ଧାର ହୋଇଥିବା ସୂଚନା ମିଳିଛି। ସେହିପରି ବଡ଼ମ୍ବା ନରସିଂହପୁର ଜଙ୍ଗଲ ଅଞ୍ଚଳରେ ବାରମ୍ବାର ହାତୀମାନେ ଗୁଳି ଖାଉଥିବା ବେଳେ ବନ ବିଭାଗର ଅପାରଗତା ଏବେ ପଦାରେ ପଡ଼ିଛି।
8ଟା 8:30 ଭିତରେ ଫରେଷ୍ଟ ଡିପାର୍ଟମେଣ୍ଟ ଆମକୁ ଗୋଟେ ଇଣ୍ଟିମେସନ୍ ଦେଇଥିଲା ପୋଷ୍ଟମର୍ଟମ୍ କରିବା ପାଇଁ। ଆମେ ମାଣିଆବନ୍ଧ ଏରିଆର ସେଇଟା କରଡ଼ା ବିଟ୍, ସେଠି ଆମେ ଯାଇଥିଲୁ ଆଉ ପୋଷ୍ଟମର୍ଟମ୍ ମଧ୍ୟ କରିଥିଲୁ। ଆଉ ପୋଷ୍ଟମର୍ଟମ୍ କଲା ପରେ ତା'ର କାର୍କାସ୍ ଡିସ୍ପୋଜାଲ୍ ମଧ୍ୟ କରାଯାଇଥିଲା। ନାଇଁ, ସେଇଟା ତ ଆକ୍ଚୁଆଲି ତା'ର ଡେଣ୍ଟେସନ୍ ପାଟର୍ନ ଆଉ ତା'ର ଏକ୍ସଟର୍ନାଲ୍ ଫିଚର୍ସ ତ ସେଇଆ କହୁଛି, କିନ୍ତୁ ଫାଇନାଲ୍ ପୋଷ୍ଟମର୍ଟମ୍ ରିପୋର୍ଟ ଆମେ ଡିଏଫ୍ଓଙ୍କୁ ଏ ବିଷୟରେ ସବମିଟ୍ କରିଦେବୁ।
ବ୍ଲକ ପରିସରରେ ବିଷ ପିଇ ଗୁରୁତର ହେଲେ ଜିପିଓ। ଗଞ୍ଜାମ ଭଞ୍ଜନଗର ବ୍ଲକ ପରିସରରେ ଏଭଳି ଅଭାବନୀୟ ଘଟଣା ଘଟିଛି।
ବ୍ଲକରେ ପୂର୍ବରୁ କାର୍ଯ୍ୟରତ ଥିବା ଜିପିଓ ବିଶ୍ୱ ପି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଗୁରୁତର ଅବସ୍ଥାରେ ପ୍ରଥମେ ଭଞ୍ଜନଗର ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗୁରୁତର ବ୍ଲକ କର୍ମଚାରୀ ଜଣକ ହେଲେ ପ୍ରମୋଦ କୁମାର ପଟ୍ଟନାୟକ। ତେବେ ସେ ଏଭଳି ନିଷ୍ପତ୍ତି କାହିଁକି ନେଲେ ତାହା ଜଣାପଡ଼ିନାହିଁ। ଘଟଣା ଘଟିବା ପରେ ବ୍ଲକ କର୍ତ୍ତୃପକ୍ଷ ଭଞ୍ଜନଗର ପୋଲିସକୁ ଜଣାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏବେ ତଦନ୍ତ ଆରମ୍ଭ କରିଛି।